ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ସଡ଼ନ୍ ପ୍ଲାନିଂ ଆଉ ଆସିକି ଆମେ ପହଞ୍ଚିଗଲୁ ଧଉଳି ଶାନ୍ତି ସ୍ତୂପରେ। ଆଉ ଏଇଟା ଆମେ ଜଷ୍ଟ ପାହାଡ଼ ଉପରକୁ ଉଠୁଛୁ ଆଉ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଆଉ ସେ ସଚିନ ଘଡ଼ି ଆଗରେ ପଳେଇଲାଣି ଆଉ ଦୁଇ ଜଣ ସାଙ୍ଗ ପଛରେ ଆସୁଛନ୍ତି। ଆଉ ଏଇଠି ଦେବାର ମୋର ଅଛୁ। ଆଉ ଇଏ ଏଠି ଆଗକୁ ଆସିଛି, ବୁଲି ବୁଲାକି ଯାଇଛି ଆଉ, ବଟ୍ ମୁଁ ଆସିନି। ଜିନିଷ କେମିତି କ'ଣ ଯିବା ଉପରେ ଦେଖିବା। ଆଉ ସଚିନକି କଲ୍ କର, ସେ କେଉଁଠି ଅଛି। ସଚିନ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛି, ସେ କୁଆଡ଼େ ଗାୟବ। ଆଉ ତା ସାଙ୍ଗ ଦୁଇ ଜଣ ଏତେ ସ୍ଲୋରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଦେଖିବାକୁ ବି ମିଳୁନି। ତ ଆମେ ମଜା ମଜାରେ ରହିଗଲୁ। ଆଉ ଏବେ ସଚିନକି କଲ୍ ଚାଲିଛି, ଚାଲ ତା ସାଙ୍ଗରେ କଥା ହେଇକି ବାହାରିବା ଆଉ ଯାଇକି ଉପରେ ଦେଖିବା। ହେଲା, ଚାଲ। ସାଇଡ୍ ଦିଅ ରେ, ସାଇଡ୍ ଦିଅ। କୋଉଠି ରଖିଲ? ଭିତରେ ପୁରା, ଏ ଭିତରେ ପୁରା। ଆରେ, ଏଇଠୁ ଚାଲିକି ଯାଇହବ? ମାରାଣ, କ'ଣ ତମେ ଏତେ ଜୋରେ ଚଲାଉଛ, ତମ ସାଙ୍ଗମାନେ ଏତେ ସ୍ଲୋରେ ଚଲାଉଛନ୍ତି? ଖାଇବା ଉଷାଟା ନାଇଁ କି? ଓହୋ। ଆରେ, ଖାଲି ଗଞ୍ଜେଇ ଗଞ୍ଜେଇ ଆସୁଛି। ଏଇଟା ଏଣ୍ଡ ନା ଉପରେ ଆହୁରି କୁଆଡ଼େ ହାଡ଼େ ବୁଲ ୟା ଉପରକୁ ଯାଇତେ ପଡ଼ିବ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ଧଉଳି ଶାନ୍ତି ସ୍ତୂପରେ। ଆଉ ସାଙ୍ଗମାନେ ସବୁ ପଛରେ ଚାଲିକି ଆସୁଛନ୍ତି। ଆସିକି ଉପରେ ପହଞ୍ଚିଲୁ ଆଉ ଯିବା ଉପରେ ବୁଲିବା ଆଉ ଦେଖିବା। ଦୋକାନ ଫୋକାନ ବି ଅଛି ଟୁରିଷ୍ଟମାନଙ୍କ ପାଇଁ ଆଉ ଟୁରିଷ୍ଟ ଗାଡ଼ି ବି ଦେଖ ଲାଗିଛି। ଆଉ ବହୁତ ଲୋକ ବୁଲିଆ ବୁଲି କରିବା ପାଇଁ ବି ଆସୁଛନ୍ତି। ଆଜ୍ଞା, ଆମର ଟିକେ ପ୍ଲାନିଂ ଲେଟ୍ରେ ହେଲା ଆଉ ଲେଟ୍ ହେଇଗଲା, ତ ସେଥିଲାଗି ଅନ୍ଧାର ଅନ୍ଧାର ହେଇଗଲାଣି। ଦିନ ବେଳା ଆସିଥିଲେ ମେ ବି ମୁଁ ଆଉ ଟିକେ ଭଲସେ ଏକ୍ସପ୍ଲେନ୍ କରିକି ଦେଖେଇଥାନ୍ତି, ବଟ୍ ଚାଲ, ଯାହା ଯେତିକି ହେବ। ଓ ଫାଇନାଲି ରିଚ୍ଡ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ପୁରା ଧଉଳି ଶାନ୍ତି ସ୍ତୂପରେ। ଦେଖନ୍ତୁ ଲୋକ କେମିତି କ'ଣ ବୁଲିଛନ୍ତି। ମୁଁ ଯାହା ବାସ୍ ଖାଲି ଭିଡ଼ିଓରେ ଦେଖିଛି, ମୁଁ କେବେ ବି ଆସିନି। କ'ଣ ସଚିନ, ତମେ ତ ଆଗରୁ ଆସିଛ, କ'ଣ ତମେ ଏତେ ଲେଟ୍ କାହିଁ କରିଲ ଏଭଳିଆ ଭଲ ଜାଗାକୁ ଆଣିବା ପାଇଁ?
ଆମର ଟିକେ ବାହାରୁ ବାହାରୁ ପ୍ଲାନିଂଟା ଲେଟ୍।
ପ୍ଲାନିଂ ଲେଟ୍ ହେଇଗଲା ନା? କ'ଣ ହେଇଛି? ତୁମେ ସବୁ ତ ଆଗରୁ ଆସିଛ, ବୁଲାବୁଲି କରୁଛ, ବଢ଼ିଆ ଜାଗାଟା, ତ ଲେଟ୍ରେ କାହିଁ ବାହାରିଲ?
ସେମାନେ କ'ଣ ଆସିଲେନି ଉପରକୁ?
ସେମାନେ ଆଗରେ। ଏଠି ଆକ୍ଚୁଆଲି ଗାର୍ଲଫ୍ରେଣ୍ଡକୁ ଧରିକି ଆସିବ ଗୋଟେ ଶାନ୍ତି। ତମେ ଆସିଥିଲ ନା?
ମୁଁ ଏକା ଆସିଥିଲି ନା, ଆମ ପାଇଁ ଜାଗା ନୁହେଁ କହୁଛୁ।
ଚାଲ ଯିବା, ସେ ସାଇଡ୍ ଫାଇଡ୍ ଟିକେ ବୁଲିବା, ମଜା ନେବା ଆଉ। ଓ ଭାଇ, ବୋବାଲ।
ଏଇଟା ହଉଛି ଦୟା ନଦୀ।
ଦୟା ନଦୀ।
ଅଶୋକ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିଥିଲେ।
ଅଶୋକ ଆକ୍ରମଣ କରିଥିଲେ?
ହଁ, କଳିଙ୍ଗକୁ ଆକ୍ରମଣ କରିଥିଲେ। ତ ସେ ପୁରା ରକ୍ତର ନଦୀ ଧାରା ବୁହେଇ ଦେଇଥିଲେ। ଏଇ ନଦୀ କୂଳରେ ଯୁଦ୍ଧଟା ହେଇଥିଲା। ହେଲା, ତ ଏଇ ନଦୀଟା ଆଜି ବି ଯଦି ନଦୀ ଭିତରକୁ ତମେ ଯିବ, ରକ୍ତ ବାହାରିବ।
ସିରିୟସଲି କ'ଣ କହୁଛ ତମେ?
ତମେ
କାଳେ ଏଇ ନଦୀ ଭିତରକୁ ଗଲେ ରକ୍ତ ବାହାରିବ?
ନା, ସେଠି ସେ ଯୋଉ ଅଶୋକ ଥିଲେ, ଯୁଦ୍ଧ କରିଥିଲେ ଏଇଟା।
ଅଶୋକ ଥିଲେ? ଅଶୋକ ଅଛନ୍ତି? ଯାଉଛନ୍ତି। ଓ ସିରିୟସଲି?
ତେଣୁ ତମେ ଯଦି ମାଟି ଖୋଳିବ,
ଅଶୋକ ବାହାରିବେ। ଆପଣମାନଙ୍କର ଯଦି ଫଟୋ ସୁଟ୍ ସରିଥିବ, ତାହେଲେ ଆମେ ବାହାରିବା ଟିକେ ବୁଲାବୁଲି କରିକି। ମାନେ ଶୁଣୁନ, ସେଠି ଛିଡ଼ା ହେଇଥା। କ'ଣ ଦେଖାଯାଉଛି ବେ? ଆରେ, ଏଇଟା କ'ଣ ଯାଉଛି? ଆରେ, ଚନ୍ଦ୍ରଯାନ 3। ଆଜ୍ଞା, ଭିଡ଼।
ଦୋକାନଟା ସବୁବେଳେ ଭିଡ଼ ପ୍ରଭୁ।
ହେଇନି କି ନା କ'ଣ?
ସିଏ ଦେବେନି।
ଷ୍ଟିମ୍
ଆଜି ଦେବେନି ନା କି?
ଭାଇ, ପୁରା ଲେଟ୍।
ଭାଇ, ଆଜି ଦେ ଭେଜ୍। ସେ ଭେଜ୍ ଖାଇବ କି? ଟୋଟାଲି ଖାଇବନି, ମନା କଲା। ହଁ, ଆଜି ମିଳିବନି। ସେଇଥିପାଇଁ ଦଉନାହାନ୍ତି କି? ହଁ ଭାଇ, ସେଇଥିପାଇଁ। ସେଠି ଡୁଡଲି ମୋମୋ ପାଖରେ ଛିଡ଼ା ହେଇକି ଆସିଲୁ, ସେଠି ତ ମୋମୋ ଫୋମୋ ମିଳିଲାନି ଆଉ ଆମକୁ ଏପଟେ ଆସିକି ନେବାକୁ ପଡ଼ିଲା। ଚିକେନ୍ ନେଇକି ଆସିଲୁ ଆଉ ସାଇଡ଼୍ରେ ଆସିକି ଏଠି ମୋମୋ ଟ୍ରାଏ କରୁଛୁ। ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଗୋଟେ ନୂଆ ଜାଗାର। ଟେଷ୍ଟ କଲୁ। ହଁ, ଚଳିବ। ନର୍ଥ ଇଷ୍ଟର ଲୋକ, ଦାର୍ଜିଲିଂ ମୋମୋ, ନର୍ଥ ଇଷ୍ଟର ଲୋକ। ତାଠୁ ତ ଭଲ ଟେଷ୍ଟ ଅଛି ନାଇଁ କି?
ହୁଁ।
ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଲୁ ଆଉ ରୁମ୍କୁ ଆସିଲା ବେଳକୁ ଆମର ଟିଟୁ ନନା ରୁମ୍ ଫୁମ୍ ସବୁ ସଫା କରି ପକେଇଛନ୍ତି। ଓ ଟିଟୁ ଭାଇ ପୁରା ରୁମ୍ ଫୁମ୍ ସଫା କରି ପୁରା ରେଡ଼ି। ଓ ମଜା ଆଜ୍ଞା, ଏତିକି ଶୁଆ। ଆରେ ତମେ, ଏ ସଚିନ, କ'ଣ କରୁଛ?
ପନିରଟା କଟା ହଉଛି।
ପୁରା ୟୁନିକ୍।
ପୁରା ପନିରଟା କଟା ରଖିବା।
ଟାଣୁଆ ପନିରଟେ ନେଇକି ଆଇଛ ଆଉ। ଟାଣୁଆ ପନିରଟେ ନେଇକି ଆଇଛ ଆଉ।
ପୁରା ଫ୍ରେଶ ପନିର ଯୋଉ ପୁରା ଏବେ କାଟିକି ଦେଲା।
ଓ, କ'ଣ ରାତିରେ ବି ଚଷମା?
ଆରେ, ଦୋକାନୀ ମାନଙ୍କର କ'ଣ ରାତି ଦିନ?
ହଁ, ଗାମୁଛାଟା ଭିଡୁଛି, ମୁଁ ଲକ୍ଷ୍ୟ କରୁନି।
କଣ, କେତେ ଟଙ୍କା କଣ ଦଉଛ?
ଆରେ, ଇଏ ସବୁ ଫ୍ରି ସର୍ଭିସ।
ଇଏ ଗୋଟେ ରେଗୁଲାର ଚାଲିଲାଣି ଆଉ।
ଇଏ ତ ଲାଷ୍ଟ ସଚିନ, କେତେ ଦିନ ହେଇଗଲା? 5-6 ଦିନ ଖଣ୍ଡେ ହେଇଗଲାଣି।
ବସ୍ ଅଛି ବା, ବସ୍ ଅଛି, ଘରେ ଲେମ୍ବୁ ଗଛ ଅଛି, ଆଉ କଣ ଟେନସନ୍?
ବସରେ ମଗେଇଦବା।
ବସ୍ରେ ମଗେଇଦବା। କ'ଣ ଡାଇରେକ୍ଟ ଗ୍ଲାସ୍ରେ?
ଆରେ, ଏଇଟା ହେଲା ର ମ୍ୟାଟେରିଆଲଟା ହେଲା। ଏଇଠି ସବୁ ଜିନିଷ, ଲଙ୍କା, ଲେମ୍ବୁ, ଲୁଣ ସବୁ ଏଇଠି ପଡ଼ିବ। ଲାଷ୍ଟକୁ ବହୁତ ପାଣିଟା ଢଳାଯିବ। ଗୋଟେ ୟୁନିକ୍ ଜିନିଷ ହେଉଛି ଆଉ।
ହୁଁ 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 ଏଟା କ'ଣ ମସଲା ସୋଡ଼ା ହବ ନା? ଏଇ ଟିକେ ଜିନିଷକୁ ବିକି ପକଉଛନ୍ତି 70-80 ଟଙ୍କା।
ହଁ ବା।
ତମ ମିଠା ମିଠା
ଆଖି ଦେଖି ଲାଗୁଛି।
ସେ ଆଖି କେତେ ଥର
ଆଖି ମୋର ମିଶୁଛି।
ତୁମକୁ ଦେଖିଲା ପରେ
ଲାଗିଲା ଏମିତି।
ହେ
ଆଗରୁ କେବେ ବି ଦେଖା ହେଇନାହିଁ ଗାଧେଇ ନଥିଲ ଯେମିତି।
ଯେମିତି।
ଇଏ ତ ଦେଖ କ'ଣ ହେଇଯିବ।
କିଛି ହବ।
ହୁଁ।
ମୁଁ ପିଇଲି।
ଆଗରୁ ପିଉଥିଲ ନା?
ଆଗରୁ ଲେମ୍ବୁ ଗଛ ରହୁଥିଲା, ଲେମ୍ବୁ ପଡୁଥିଲା।
ଓହୋ, କଲର ଚେଞ୍ଜ ହେଇକା ଯାଉଛି।
ପିଲାବେଳେ ତୁ ସାଙ୍ଗରେ ପିଇବେ।
ବାহ।
ଚିନି ପକେଇନୁ କି?
ସବୁ ପଡ଼ିଛି।
ଆଉ ପାଣି ମିଶେଇ ଦଉନ ଟିକେ।
ମିଶିବ। ମିଳିଲା ମିଳିଲା। ଏଇ ଗ୍ଲାସଟା 150 ଟଙ୍କା।
150 ଟଙ୍କା।
ସିରିୟସଲି, ମଲ୍ ରେ 150 ଟଙ୍କା?
ନା, 200 ନା, 270।
270? ଆରେ, ମୁଁ ତ କମ୍ କରିଦେଇଥିଲି।
ଏ, କ'ଣ ତମେ କରୁଛ? ଲସ୍। କ'ଣ ପନିର କ'ଣ ହବ ଏଟା? ଆଁ, ପନିର ନାଁ କ'ଣ?
ପନିର ବଟର ମସଲାଟା ହବ।
ଗ୍ଲାସ୍, ଗ୍ଲାସ୍, ଗ୍ଲାସ୍। ଆଜି ମେମ୍ବର ଅଧିକ, କିନ୍ତୁ
ପାଣି ଯେତିକି।
ପାଣି ଯେତିକିଟା ସେତିକି।
ଓ, ଓଲ୍ଡ ମଙ୍କ। ଆରେ ଟିଟୁ ଭାଇ, ପିଇବ ଯଦି ଆସ। ଅଲଗା ପ୍ରକାର। ଓଫ, ବହୁତ ବଡ଼ କାମଟା କରୁଛୁ ଆଁ? କେତେ ଜଣଙ୍କର? 7।
45।
45। ଏତିକିଆ ଘରେ ବି ଏତିକି କରୁନଥିବେ ଆଁ?
ଘରେ କାଇଁ କରିବେ? 45 ଘରେ ସେଇ 8, 9, 9 ଗୋଟେ ମଜୁରୀ, ଗୋଟେ ମଜୁରୀ।
ହଉ, ହଁ, କ'ଣ ତରକାରୀ ସରିଲାଣି?
ଆଳୁଟା ହଉଛି ଆଉ।
କଣ ଏତେ ଲେଟ୍ କରୁଛ? ତରକାରୀ ଫରକାରୀ ତମେ ପାରିବନି ତ। ଚିକେନ୍ ପାଇଁ ଆମର ମସଲା କାଇଁ? ପିଆଜଟା ତ ଏଇଟା ଅଦା, ଏତିକି ଟମାଟୋ। କ'ଣ ସେତେବେଳେ ଆସିକି ମସଲା କରୁଥିଲ, ଏଇନେ ସେଇ ମସଲା। ଓହୋ ହୋ ହୋ ହୋ, ଭାଇ, କେତେ ବର୍ଷର ଏକ୍ସପିରିଏନ୍ସ ତମର? କେତେ ବର୍ଷର ଏକ୍ସପିରିଏନ୍ସ?
ମା ପେଟରେ ଥିଲାବେଳେ ତ ମିଳୁଛି। ମା ପେଟରେ ଥିଲି, ମୋ ବୋଉ ରୋଷେଇ କରୁଥିଲା ଆଉ ସେଇଠୁ ମୁଁ ଜ୍ଞାନ ଆହରଣ କଲି। ଲାଇକ୍ ଅଭିମନ୍ୟୁ। ଆଉ ଚାଲିଛି ସେଦିନ ଭଗବାନ ଚାଲିଛି ଆଉ।
ଅଧା ଶିଖିଥିଲ, ପୁରାଟା କେମିତି ଶିଖିଲ ତାହେଲେ? ହଉ ହଉ ହେଇଗଲା ଆଉ।
ସେଟା ପୁରା ଶିଖିଥିଲି। ସେ ସୁଭଦ୍ରା ଭଳିଆ ମୋ ବୋଉ ନଥିଲା ନା, ଶୋଇ ନଥିଲା। ସୁଭଦ୍ରାଟା କତିଟା ସେ ପଡ଼ିଲା।
ବଢ଼ିଆ ବଢ଼ିଆ ବଢ଼ିଆ।
ଚକା ଜହ୍ନ କେଡ଼େ ଝିଲିମିଲି, ଆଲୋ ସଖୀ ରୁଟି ଦେଖି ଖାଇ ଦେଇ ଯିବୁ।
ଫୁଲୁଛି ନା ଫୁଲୁନି ଆଜି? ଆଁ?
ବଢ଼ିଆ ଫୁଲୁଛି।
ବଢ଼ିଆ ଫୁଲୁଛି।
ମୋଟା ହେଇଯାଇଛି।
ତମର ଓ କାଲିଠୁ ତ ବଢ଼ିଆ ହଉଛି ନାଇଁ କି? ଓ, କ'ଣ ଫିଙ୍ଗିଲ ଏଟା?
ଭିଡ଼ିଓ ତୁ ଷ୍ଟାର୍ଟ କରିନଥିଲୁ?
ଆଁ?
ତୁ ଷ୍ଟାର୍ଟ କରିଦେଇନଥିଲୁ?
ଭିଡ଼ିଓ ଚାଲିଛି ବା।
ଭିଡ଼ିଓ ଚାଲିଲା। ଆରେ, ସିଏ ଷ୍ଟାର୍ଟ କରିଦେଇଛି, ମୁଁ ଭାବିଲି ଚାଲିଛି। ଲସ୍।
ମୁହଁ ଟିକେ ଦେଖ।
ଆରେ, ଇଏ ରୋଷେଇ କରୁଛି ନା ଖାଲି ଘାଣ୍ଟୁଛି? ଆଜି ଗ୍ରେଭିଟା ବଢ଼ିଆ ହବ, ଅଧିକ ଟିକେ ଅଛି ନା। ଗ୍ରାଇଣ୍ଡରଟା ଆଇଲା ବେଳେ ସବୁ ଜିନିଷ ହେଇପାରିଲା। ପାଣି ଟିକେ ଦିଆ।
ଗୋଟେ ପାଇଲନ ନା ଗୋଟେ ଖରିକାଟା ଧରିକି ଆଇଛ। ରାତି 12ଟା ବେଳେ ଆମର ଖିଆ ଷ୍ଟାର୍ଟ ହେଲା। ଓହୋ, କଷାଟା କିନ୍ତୁ ଭଲ ଲାଗୁଥିଲା। ଆଉ ତମ ପାଇଁ ତ କଲିଜା ଆଜି ଖାଉନ, 9ଟା ଖଣ୍ଡେ କଲିଜା।
ଗରମ ହେଲା।
ଅଣ୍ଡା ଖୋଲା
ସେଟା ଗରମ ହୋଇ ଜାଣିପାରୁଛୁ ନା? ଆଜି ରୋଷେଇଆ କିଏ? ରୋଷେଇଆ କିଏ? ମୁଁ ବି ଟିକେ ହେଲ୍ପ କରୁଛି। ମେନ୍ ହେଉଛି ଆଉ ଦୁନିଆ ସମାନ।
ଯୋଉ ଟିକେ ମସଲା ଫସଲା ବସେଇ ଟିକେ ବର୍ଷ।
ୱିକେଟ୍ ବୋଲି ରାତି 12ଟାରେ ଖିଆ ହେଉଛି।
ହଁ ବା।